ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ପୁଣି ଥରେ ଗ୍ରାମ ପଞ୍ଚାୟତ ଏନୁମେରେଟର ପାଇଁ ନିଯୁକ୍ତି ଆସିଯାଇଛି 2025 ମସିହାରେ। ବହୁତ ହି ଭଲ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ସବୁ ଜିଲ୍ଲା ପାଇଁ ଆସିଯାଇଛି। ଆଗରୁ ବହୁତ ସାରା ଜିଲ୍ଲା ପାଇଁ ଆସିଥିଲା ନିଯୁକ୍ତି, ଏ ବାକି ରହିଥିବା ଜିଲ୍ଲା ଗୁଡ଼ିକର ପୁଣି ଥରେ ଆସିଯାଇଛି। ତ ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି। ଦେଖନ୍ତୁ, ଯୋଗ୍ୟତା ରହିଛି ଆପଣମାନଙ୍କର ଦଶମ ଏବଂ +2 ରହିଛି ଯୋଗ୍ୟତା। କୌଣସି ପରୀକ୍ଷା ନାହିଁ ଆପଣମାନଙ୍କର ଏଥିରେ। ସିଧାସଳଖ ଆପଣମାନେ ଏହି ଜବ୍ ପାଇଁ ନିଯୁକ୍ତି ପାଇପାରିବେ। ନିଜ ନିଜ ଅଞ୍ଚଳରେ ହିଁ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ବାସ୍, କେବଳ ଗୋଟିଏ ଫର୍ମ ଭରିକି ହିଁ ଆପଣମାନେ ଏହି ଜବ୍ ପାଇଁ ଆପ୍ଲାଏ କରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ କହିଦେବି କେଉଁ କେଉଁ ଜିଲ୍ଲାରୁ ଆଗରୁ ନିଯୁକ୍ତି ଆସିଥିଲା ଏବଂ କେଉଁ କେଉଁ ଜିଲ୍ଲାରୁ ଆଜି ଆସିଛି, ସେସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଏବେ ଆମେ ପୁରା ଡିଟେଲ୍ସ ଜାଣିବା କ'ଣ ରହିଛି ଜବ୍ର। ତ ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗଲରେ ହିଁ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ସର୍ଚ୍ଚ କରିବା, ଦେଖିବା କ'ଣ ରହିଛି ଡିଟେଲ୍ସ ସବୁ। ଦେଖିପାରୁଥିବେ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ସାଇଟ୍ ଏଠି ଆସିଗଲାଣି, ଦେଖିପାରୁଥିବେ। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଗଲା, ସାଇଟ୍ ଆସିଗଲା, ଦେଖିପାରୁଥିବେ। ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହିଛି। ତ ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିବେ। ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ରହିଛି। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ ଗ୍ରାମ ପଞ୍ଚାୟତ ଏନ୍ୟୁମେରେଟର ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ଯେହେତୁ ସେଇ ଜବ୍ ଗୁଡ଼ା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଏ, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆସିଗଲା Odisha District Wise Enumerator Requirement 2025। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଡିଟେଲ୍ସ ସବୁ ଆସିଗଲା। ମୁଁ ଏବେ ଆପଣମାନଙ୍କୁ କହିଦେବି ଲାଷ୍ଟ ଡେଟ୍ କେବେ ରହିଛି ଏବଂ କେଉଁ କେଉଁ ଜିଲ୍ଲାରୁ ନିଯୁକ୍ତି ରହିଛି, ଆଗରୁ କେତୋଟି ଜିଲ୍ଲାରେ ଆସିଥିଲା, ଏବେ ପୁଣି କେତୋଟି ଜିଲ୍ଲାରେ ଆସିଛି ଏବଂ ଆଉ କେଉଁ ଜିଲ୍ଲାର ଆସିବାର ଅଛି, ମୁଁ ସବୁକିଛି ଆପଣମାନଙ୍କୁ ଏବେ କହିଦେବି। ଦେଖନ୍ତୁ, ଏଠି ରହିଛି organisation name District Planning and Monitoring Unit ରହିଛି, ଦେଖିପାରୁଥିବେ। ପୋଷ୍ଟର ନେମ୍ ରହୁଛି ଏନ୍ୟୁମେରେଟର ପାଇଁକି। ଜବ୍ର ଟାଇପ୍ ରହିବ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ, ଟେମ୍ପୋରାରୀ ଜବ୍ ରହିବ ଆପଣମାନଙ୍କର। ଆପ୍ଲିକେସନର ମୋଡ଼୍ ରହିବ ଅଫଲାଇନ୍। ଏଲିଜିବିଲିଟି ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟିଂ ଲୋକେସନ୍ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଓଡ଼ିଶା, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ପୋଷ୍ଟିଂ ରହିବ। ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ସେଟା ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଲାଷ୍ଟ ଡେଟ୍ ମିଳିବ। ପର୍ଟିକୁଲାର ଗୋଟିଏ ଡିଷ୍ଟ୍ରିକ୍ଟରୁ ଆସିନି, ତ ସେଥିପାଇଁ ମାନେ ଲାଷ୍ଟ ଡେଟ୍ ନାହିଁ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଏଠି ଲାଷ୍ଟ ଡେଟ୍ ମିଳିଯିବ। ଅଫିସିଆଲ ୱେବସାଇଟ୍ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ୱେବସାଇଟ୍ ମିଳିବ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ଯଦି ଆପଣମାନେ ଦଶମ +2 ପାସ୍ କରୁଛନ୍ତି, ଯଦି ଆପଣମାନେ CHSEର ଦଶମ ପାସ୍ କରୁଛନ୍ତି, CBSE କିମ୍ବା ICSEର ପାସ୍ କରୁଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବହୁତ ମିନିମମ୍ କ୍ୱାଲିଫିକେସନ୍ ରହିଛି ଦଶମ ଏବଂ +2। ତା ସହିତ ଆପଣମାନେ ଯଦି ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଓଡ଼ିଆରେ ରିଡ଼ିଂ, ରାଇଟିଂ, ସ୍ପିକିଂ ଏସବୁ କରିବା ଦରକାର। କହିବା, ଲେଖିବା, ପଢ଼ିବା ଓଡ଼ିଆ, ଇଂଲିଶ ଏ ଦୁଇଟା ଯାକରେ ଆପଣମାନେ ମାନେ ଭଲ ଭାବେ ଜାଣିଥିବା ଦରକାର। ବେସିକ୍ କମ୍ପ୍ୟୁଟର ନଲେଜ୍ କିଛି ଆପଣମାନଙ୍କର ଥିବା ଦରକାର ଏବଂ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବିଷୟରେ ଆପଣମାନଙ୍କର କିଛି ନଲେଜ୍ ଥିବା ଦରକାର। ଏଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ଟ୍ରେନିଂ, ଆପଣମାନଙ୍କର ଟ୍ରେନିଂ ଦ୍ୱାରା ସିଲେକ୍ସନ୍ କରାଯିବ, ମାର୍କ ୱାଇଜ୍ ସର୍ଟ ଲିଷ୍ଟିଂ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ତ ଆପଣମାନଙ୍କର ଏଠି ରିଟିନ୍ ଏକ୍ଜାମ୍ ନାହିଁ, ବିନା ରିଟିନ୍ ଏକ୍ଜାମ୍ରେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଏଠି ଏଜ୍ ଲିମିଟ୍ ରହିଛି, ଦେଖନ୍ତୁ। ଆପଣମାନଙ୍କୁ ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖେଇଦେବି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଏଜ୍ର ଲିମିଟ୍ ରହୁଛି।
ଏଠି ଦେଖନ୍ତୁ, OBC ପାଇଁ ଏଠି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଯେମିତିକି OBC ପାଇଁ 3 ଇୟର, SC, ST, PWD ପାଇଁକି 5 ଇୟର, PWD, SC, ST ପାଇଁକି ଆପଣମାନଙ୍କୁ ଏଠି 15 ଇୟର, ଏକ୍ସ ସର୍ଭିସମ୍ୟାନ୍ ପାଇଁକି ଆପଣମାନଙ୍କୁ 5 ଇୟର ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ଆପ୍ଲିକେସନ୍ର ଫି ରହିଛି, ଦେଖନ୍ତୁ ଏଠି ଜେନେରାଲ, EWS, OBC ମାନଙ୍କର ରହିଛି ଫ୍ରି, SC, SC women ମାନଙ୍କ ପାଇଁ ମଧ୍ୟ ରହିଛି ଫ୍ରି। ତ ସମସ୍ତେ ବିନା ଆପ୍ଲିକେସନ୍ ଫିରେ ସମସ୍ତେ ଏଇ ଜବ୍ ପାଇଁ ଫ୍ରିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଦେଖିପାରୁଥିବେ ଆପଣମାନଙ୍କର ଏଠି ଷ୍ଟାର୍ଟିଂ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଏଠି ମେନସନ୍ ନାହିଁ ଷ୍ଟାର୍ଟିଂ ଡେଟ୍ଟି। ତାପରେ ଆପ୍ଲିକେସନ୍ର ଏଣ୍ଡ ଡେଟ୍ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଏଠି। ଦେଖନ୍ତୁ, ସାଲେରୀ ଆପଣମାନଙ୍କର ଏଠି କେମିତି କ'ଣ ରହୁଛି। ଦେଖନ୍ତୁ, ଏଠି ଆପଣମାନଙ୍କର ସାଲେରୀ କେମିତି ରହୁଛି। ଦେଖନ୍ତୁ, ଏଠି ଫିଲ୍ଡ ୱାର୍କ ଆଲାଉନ୍ସରେ ଆପଣମାନଙ୍କୁ ଏଠି 900 ଟଙ୍କା ରହିଯିବ ପର୍ ଭିଲେଜ୍, ମାନେ 900 ଟଙ୍କା ରହୁଛି ପର୍ ଭିଲେଜ୍। ତାପରେ ପଟୱାରୀ ଆଲାଉନ୍ସରେ ଆପଣମାନଙ୍କୁ ଏଠି ପର୍ ଭିଲେଜ୍ 300 ଟଙ୍କା ମିଳିଯିବ। ତାପରେ ମୋବାଇଲ ଡିଭାଇସ୍ ୟୁଜେସ୍ରେ ଆପଣମାନଙ୍କୁ 750 ଟଙ୍କା ମିଳିଯିବ। ତାପରେ ଟ୍ରେନିଂ ଆଟେଣ୍ଡାନ୍ସରେ ଆପଣମାନଙ୍କୁ ପର୍ ଡେ 165 ଟଙ୍କା ମିଳିଯିବ। ତା ସହିତ ଆପଣମାନଙ୍କୁ ଟ୍ରାଭେଲ୍ ସୁବିଧା, ଡିଅରନେସ୍ ଆଲାଉନ୍ସର ସୁବିଧା, ଏସବୁ ମଧ୍ୟ ସୁବିଧା ଦିଆଯିବ। ଏଠି ଦେଖନ୍ତୁ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଆପଣମାନଙ୍କର, ଯେମିତିକି ଦଶମ ଏବଂ +2 ପାସ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ଦରକାର, ଡିପ୍ଲୋମା ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର card, voter ID card, PAN card ଆପଣମାନେ ଗଭର୍ଣ୍ଣମେଣ୍ଟ ID proof ପାଇଁକି ଦେଇପାରିବେ। ତାପରେ ତିନିଟା ଭିତରୁ ଗୋଟେ ଦେଇପାରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦରକାର। ତାପରେ ଆପ୍ଲିକେସନର ଗୋଟେ ଫର୍ମଟି ଦରକାର। ତାପରେ ଏଠି ରହିଛି କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖିପାରୁଥିବେ, ଏଠି ରହିଛି how to apply. ଯେହେତୁ ଆପଣମାନେ ଏଠି ଅଫଲାଇନ୍ ଆପ୍ଲାଏ କରିବେ, ପ୍ରଥମେ କ'ଣ କରିଥିବେ? ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିଦେଇଥିବେ। ତାପରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଗୁଡ଼ା ପଢ଼ିଥିବେ। ନୋଟିଫିକେସନ୍କୁ ଭଲ ଭାବେ ପଢ଼ି ସାରିଲା ପରେ ଲାଷ୍ଟରେ ଆପଣମାନଙ୍କୁ ନୋଟିଫିକେସନ୍ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ର ଫର୍ମଟି ମିଳିଯିବ। ତ ସେଇ ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିଥିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ସବୁ ଡିଟେଲ୍ସ କିଛି ଦେବାର ଥିବ, ଯେମିତିକି ନିଜର କ୍ୱାଲିଫିକେସନ୍ ଉପରେ ହେଲା, କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ଏସବୁ ଆପଣମାନେ ଫିଲ୍ଅପ୍ କରିଥିବେ। ଫିଲ୍ଅପ୍ କରିସାରିଲା ପରେ ଯାହା ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ସେସବୁ ଡକୁମେଣ୍ଟ ଆପଣମାନେ ସେଇ ମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଆଟାଚ୍ କରିକି ତାଙ୍କ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ସେଇ ଡିଷ୍ଟ୍ରିକ୍ଟରେ ମାନେ ସେଇ ନୋଟିଫିକେସନରେ ଆପଣମାନଙ୍କୁ ଆଡ୍ରେସ୍ ସବୁ ମିଳିଯିବ କିମ୍ବା ଆପଣମାନେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଚେକ୍ କରିକି ଦେଖିପାରିବେ। ତାଙ୍କ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ ଲାଷ୍ଟ ଡେଟ୍ ପୂର୍ବରୁ। ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ପାଇଁକି ରହୁଛି, ଅଲଗା ଅଲଗା ଲାଷ୍ଟ ଡେଟ୍ ରହୁଛି। ସେଇ ଅନୁସାରେ ଆପଣମାନେ ଲାଷ୍ଟ ଡେଟ୍ ଦେଖିକିରି ହିଁ ଯିଏ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ରହିଛି ନୋଟିଫିକେସନ୍, ଦେଖାଇ ଦେଉଛି ଆପଣମାନଙ୍କୁ। ବାଲେଶ୍ୱରରୁ ଆସିଛି ନିଯୁକ୍ତି, ଗଞ୍ଜାମ ଜିଲ୍ଲାରେ ରହିଛି, ଯାଜପୁରର ରହିଛି, ଝାରସୁଗୁଡ଼ା ରହିଛି, ଖୋର୍ଦ୍ଧା ରହିଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ରହିଛି। ବାକି ଆଗରୁ ଆଉ କିଛି ଆସିସାରିଥିଲା, 14 15ଟି ଜିଲ୍ଲାରୁ ଆସିସାରିଥିଲା ନିଯୁକ୍ତି, ଯେଉଁଟାକି ଆପଣମାନଙ୍କୁ କହିସାରିଛି ଅଲରେଡ଼ି। କିଛି କିଛି ଜିଲ୍ଲାର ଡେଟ୍ ମଧ୍ୟ ସରିଗଲାଣି। ଆଗକୁ ଆଉ ଯେଉଁ ଜିଲ୍ଲାର ସବୁ ଆସିବା ପାଇଁ ଯାଉଛି, ତ ମୁଁ ନେକ୍ସଟ ତା'ର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଯିଏ ଯେଉଁ ଜିଲ୍ଲାରେ ହେଇଥିବେ, ତ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିଦେବେ ଯିଏ ନିଜ ନିଜ ଜିଲ୍ଲାର ନାଁ, ତ ଆଉ ଟିକେ ଇଜି ହେବ ଆପଣମାନଙ୍କ ପାଇଁ ଭିଡ଼ିଓଟା ନେଇ ଆସିବା ପାଇଁ। ଦେଖନ୍ତୁ, ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟର ରହିଛି। ଏଠି ଆପଣମାନଙ୍କୁ ଭ୍ୟାକେନ୍ସି କେତେ କ'ଣ ମିଳୁଛି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ 55ଟି ଭ୍ୟାକେନ୍ସି ମିଳିଯିବ। ତା ସହିତ ଆପଣମାନଙ୍କୁ ଦେଖନ୍ତୁ, ପର୍ ଭିଲେଜ୍ ଏଠି 900 ଟଙ୍କା ମିଳିଯିବ। ଦେଖିପାରୁଥିବେ ସବୁ ଫିଲ୍ଡ ଆଲାଉନ୍ସ ପାଇଁ। ତାପରେ ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଦଶମ, +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଥିବେ, CBSE କିମ୍ବା CHSE, ICSE, ଯେଉଁ ବି ଫିଲ୍ଡରେ ହେଉ ଆପଣମାନେ କମ୍ପ୍ଲିଟ୍ କରିଥିବେ, ଆପ୍ଲାଏ କରିପାରିବେ ସମସ୍ତେ ଏଇ ଜବ୍ ପାଇଁ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆପ୍ଲିକେସନ୍ର ଫର୍ମ ମଧ୍ୟ ମିଳିଯିବ। ଏଇ ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ଟେ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ ବାହାର କରି ତାଙ୍କ ଆଡ୍ରେସ୍ରେ ଡକୁମେଣ୍ଟ ସହିତ ପଠାଇବାର ଅଛି। ସବୁ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନ୍ର ଫର୍ମ। ତ ଆପଣମାନେ ନୋଟିଫିକେସନ୍କୁ ଭଲ ଭାବେ ପଢ଼ିକି ହିଁ ଜାଣିପାରିବେ। ଦେଖନ୍ତୁ, ଏଠି ପୋଷ୍ଟ ରହିଛି 55ଟି। ନେକ୍ସଟ ଦେଖିବା ଗଞ୍ଜାମ ଜିଲ୍ଲାର।
ଦେଖନ୍ତୁ, ଗଞ୍ଜାମର ଆସିଗଲା। ଏଠି ଗଞ୍ଜାମର କେତେ ଭ୍ୟାକେନ୍ସି କାହିଁ ମେନସନ୍ ତ ହେଇନାହିଁ ଏବେ ପର୍ଯ୍ୟନ୍ତ, ଦେଖିପାରୁଥିବେ ଏଠି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ପ୍ରତି ଗାଁରେ ଆପଣମାନଙ୍କୁ 900 ଟଙ୍କା ସାଲେରୀ ମିଳିବ। ସେହିପରି 40ଟି ଗାଁ ପିଛା ଆପଣମାନେ ହିସାବ କରିଦେବେ କେତେ ଟଙ୍କା ଆପଣମାନଙ୍କର ସାଲେରୀ ରହିବ ଫିଲ୍ଡ ଆଲାଉନ୍ସରେ, ଦେଖିପାରୁଥିବେ। ତାପରେ ଏଇଠି ରହୁଛି କ୍ୱାଲିଫିକେସନ୍, ସବୁର ସେମ୍ କ୍ୱାଲିଫିକେସନ୍ ଅଛି, 10ମ, +2। ଦେଖନ୍ତୁ, ଏଠି ମଧ୍ୟ ଆପଣମାନଙ୍କୁ ଆପ୍ଲିକେସନ୍ର ଫର୍ମଟି ମିଳିଯିବ। ତ ଏଇଭଳି ଭାବରେ ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଚେକ୍ କରିବେ, ଯିଏ ଯେଉଁ ଜିଲ୍ଲାର ରହିଛନ୍ତି। ଏଠି ଦେଖନ୍ତୁ, ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦରକାର, ପ୍ରାଇଭେଟ୍ ହେଲା, ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ପାର୍ଟ ଟାଇମ୍ ଜବ୍ ହେଲା, ତ ଆପଣମାନେ ସାଇଟ୍ ଭିଜିଟ୍ କରି ଦେଖିପାରିବେ। ବହୁତ ସାରା ଜବ୍ ସେଠି ରହୁଛି। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଭିଜିଟ୍ କରିପାରିବେ। www.odishagovernmentjobalert.com site search କରିକି ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଥିବ ଆପଣମାନଙ୍କର, କମେଣ୍ଟ କରିବେ। Thank you.